ସମୁଦ୍ରରେ ବୁଡ଼ି ମୋଦି କଲେ ଦ୍ବାରିକା ନଗରୀ ଦର୍ଶନ। ସମୁଦ୍ର ଭିତରେ ବୁଡ଼ି ପ୍ରାର୍ଥନା କରିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଖିଲେ ମୋଦି, ଦ୍ବାରିକା ସହର ଖୁବ୍ ସୁନ୍ଦର ଥିଲା। ଭଗବାନ କୃଷ୍ଣ ସମସ୍ତଙ୍କୁ ଆଶୀର୍ବାଦ କରିବାକୁ ମୋଦି ପ୍ରାର୍ଥନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପାଣିରେ ବୁଡ଼ି ରହି ଦ୍ବାରିକା ନଗରୀ ଦର୍ଶନ କରିଛନ୍ତି। ଦ୍ବାରିକା ନଗରୀ ଖୁବ୍ ସୁନ୍ଦର ଥିଲା ବୋଲି ମୋଦି କହିଛନ୍ତି। ସମସ୍ତଙ୍କର ଇଚ୍ଛା ହୁଏ ଦ୍ବାରିକା ଯାଇ ଦ୍ବାରିକା ନଗରୀ ଦେଖିବାକୁ। ଭଗବାନ କୃଷ୍ଣ ନିଜ ନଗରୀକୁ କିପରି ରଖିଥିଲେ ତାହା ସ୍ୱଚକ୍ଷୁରେ ଦେଖିବାକୁ। ତେବେ ମୋଦି ମଧ୍ୟ ଶେଷରେ ନିଜ ଇଚ୍ଛାକୁ ରୋକିପାରି ନଥିଲେ। ଶେଷରେ ଭଗବାନ କୃଷ୍ଣଙ୍କ ଅତି ପ୍ରିୟ ମୟୂର ପୁଚ୍ଛ ହାତରେ ଧରି ସମୁଦ୍ରର ଅଥଳ ଜଳରାଶି ଭିତରେ ବୁଡ଼ି ଦ୍ବାରିକା ନଗରୀ ଦର୍ଶନ କରିଥିଲେ। ଆଉ ସେଠାରୁ ଯେଉଁ ଅନୁଭୂତି ନେଇ ଫେରିଥିଲେ, ତାହା ସମସ୍ତଙ୍କ ସହ ସୋସିଆଲ ମିଡିଆରେ ବାଣ୍ଟିଥିଲେ ମୋଦି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ବାରିକା ଯିବା ସହ ସେଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଛନ୍ତି। ସମୁଦ୍ର ଭିତରକୁ ଯାଇ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି ଭାବବିହ୍ୱଳ ହୋଇପଡ଼ିଥିଲେ ନରେନ୍ଦ୍ର ମୋଦି। ଆଉ ନିଜର ଅନୁଭୂତିକୁ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ସେୟାର କରିଛନ୍ତି। ମୋଦି ଲେଖିଛନ୍ତି, ପାଣିରେ ବୁଡ଼ି ରହିଥିବା ଦ୍ବାରିକା ସହରରେ ପ୍ରାର୍ଥନା କରିବା ଅତ୍ୟନ୍ତ ସୁନ୍ଦର ଅନୁଭୂତି ଥିଲା। ମୁଁ ଆଧ୍ୟାତ୍ମିକ ମହାନତା ଏବଂ କାଳଜୟୀ ଭକ୍ତିର ଏକ ପ୍ରାଚୀନ ଯୁଗ ସହିତ ନିଜକୁ ସାମିଲ କରିଥିବା ଅନୁମାନ କରିଥିଲି। ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ପିଏମ୍ ମୋଦି ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି। ଆଉ ଏହାପରେ ମୋଦିଙ୍କୁ ଭଲ ପାଉଥିବା ସମସ୍ତେ କହିଛନ୍ତି, ଆପଣ ବହୁତ ଭାଗ୍ୟବାନ, ଯାହାଫଳରେ ଆପଣ କୃଷ୍ଣଙ୍କ ଦ୍ବାରିକା ନଗରୀ ଦର୍ଶନ କରିପାରିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।